ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକରେ ଟ୍ରକ୍ ଚଢ଼ାଇ ମାଆଝିଅଙ୍କୁ ହତ୍ୟା ଘଟଣା। ଆରୁହା ଛକରେ ମାଆଝିଅ ଏବଂ ଡ୍ରାଇଭର ମଧ୍ୟରେ ଝଗଡ଼ାର ଭିଡିଓ ମୋବାଇଲରେ ସୁଟ୍ କରିଥିଲେ ଝିଅ ସୋନାଲି। ସେହି ମୋବାଇଲକୁ ଜେନାପୁର ପୋଲିସ ଜବତ କରିଛି। ମୋବାଇଲକୁ ତଦନ୍ତ ପରିସରଭୁକ୍ତ କରାଯିବ। ଭିଡିଓ ହସ୍ତଗତ ହେଲେ ଉଭୟଙ୍କ ମଧ୍ୟରେ କେତେ ଉଗ୍ର ହୋଇଥିଲା ପାଟିତୁଣ୍ଡ ଏବଂ ଝଗଡ଼ା, ତାହା ସ୍ପଷ୍ଟ ହେବ। ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରିଛି ଜେନାପୁର ପୋଲିସ। ସେପଟେ କେନ୍ଦ୍ର ମାନବାଧିକାର କମିଶନଙ୍କର ଟିମ୍ ତଦନ୍ତ କରିବା ସହ ଅଶୋକ ଚକ୍ରବର୍ତ୍ତୀଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ ବିକାଶ ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ। ଗତ ବୁଧବାର ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଟ୍ରକ୍ ଡ୍ରାଇଭର ଏବଂ ମା ଝିଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ମା ଝିଅ ସ୍କୁଟିରେ ଯାଉଥିବା ବେଳେ ଡ୍ରାଇଭର ତାଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଥିଲା। ଏଥିରେ ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ଝିଅ ସୋନାଲି ଚକ୍ରବର୍ତ୍ତୀ ପ୍ରାଣ ହରାଇଥିଲେ। ଶ୍ରୀତିକା ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ କେନ୍ଦ୍ରାପଡ଼ା ଯାଇଥିଲେ। ଝିଅ ସହିତ ସ୍କୁଟିରେ ଫେରିବା ବେଳେ ସାଇଡ୍ ମରାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହ ପାଟିତୁଣ୍ଡ ହୋଇଥିଲା।
ପାଖରେ ତ ଆମର ରୋଡ଼, ଆମେ ଯେତେବେଳେ ଭଲ ମନ୍ଦ ହୁଏ ଆମେ ଦୌଡ଼ିକି ଯାଉ। ଆମେ ଗଲାବେଳକୁ ଦୌଡ଼ିକିରି ସେ ଦେଖିଲା ବେଳକୁ ମାଡ଼ଗୋଳ ହେଉଥିଲା। ଆମର ପୁରୁଷ ଲୋକ ସବୁ ଯାଇକି ତାର ବୁଝାବୁଝି କଲେ। ଆମେ ଏଇଠି ଛିଡ଼ା ହେଇକି ଦେଖୁଥିଲୁ, ଆଉ ସେ ଦେଖୁଥିଲୁ, ସେ ତାଙ୍କର ବାଇକ୍ରେ ଗଲେ ସେମାନେ, ଟ୍ରକ୍ ବି ପଳେଇଲା। ଆଉ ସେମିତି ଏମିତି କ'ଣ ସେ ମାରିଦେବ ବୋଲିକିରି ଆମର ମନରେ ଅଛି କି? ଯାହାହେଲେ ବାଡ଼େଇ ପେଟିକି ଥାନ୍ତୁ, ନହେଲେ ତାଙ୍କୁ ଦୁଇ ଚାପୁଡ଼ା ପକେଇଥାନ୍ତୁ, ସିଏ ଗୋଟେ ଦୋସରା। ଜୀବନଟା ନେଇଗଲା ନା ଦୁଇ ଜଣଙ୍କର।
ଏଇଠି ପାଟିତୁଣ୍ଡ ଲାଗିଲା। ପାଟିତୁଣ୍ଡ ଲାଗିଲାଠୁ ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ, କ'ଣ ପାଟିତୁଣ୍ଡ ଲାଗୁଛି ବୋଲି। ଦେଖିଲା ବେଳକୁ ସେ ମା ଝିଅ ଦୁଇ ଜଣ ଠିଆ ହେଇଛନ୍ତି। ଆଉ ଇଏ ତାର ତାକୁ ଚପଲରେ ବାଡ଼େଇଛି, ସିଏ ଗୋଟେ ଠେଙ୍ଗାଟେ ଧରିଛି। ଆଉ ଏଇଠି ଲୋକ ଗଦା ନ ହେଇଥିଲେ ସେ ଏଇଠି ବୋଧେ ମାରିଥାନ୍ତା କି କ'ଣ କରିଥାନ୍ତା। ଏଠି ନ ମାରିପାରି ଯାଇକିରି ସେ ବଡ଼ ଛକ ପାଖରେ ହଁ ବୁଝାବୁଝି କରି ଛାଡ଼ିଦେଲେ। ଆଉ ଯଦି ବୁଝାବୁଝି କରି ଛାଡ଼ିଦେଲେ, ସିଏ ତାଙ୍କର ପଳେଇଲେ। ଆଉ କିଏ କ'ଣ ଜାଣିଥିଲା କି ସେ ଏମିତି ଗାଡ଼ି ଚଢ଼େଇ ଦେବ ବୋଲିକିରି? ଆଉ ବାଟରେ ଯାଇକିରି କହିଲା ଯେ ଚାଲ ଚାଲ, ତମକୁ ମୁଁ ଠିକ୍ କରିଦେମି। ଏ ଲୋକମାନେ କହୁଛନ୍ତି, ସବୁ ଯିଏ ଶୁଣୁଛନ୍ତି ସେ କହୁଛନ୍ତି। ଆଉ ତାପରେ ଦେଖିଲା ବେଳକୁ ସେଠୁ ଗାଡ଼ି ଚଢ଼େଇ ଦେଲା। କହିଲେ ଆରେ ସେଇ ଗାଡ଼ିଟା ତ ଗଲା, ଆଉ ସେଇ ଗାଡ଼ିଟା ତାକୁ ଚଢ଼େଇ ଦେଲା, ଏଠି ତାକୁ ମାରିଥାନ୍ତା, ଏଠି ମାରିପାରିଲାନି, ସେଠି ମାରିଦେଲା। ଆଉ
ପ୍ରାୟ ଗଣମାଧ୍ୟମରୁ ଜାଣିବାକୁ ପାଇଲି ଯେ ଯାଜପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଯାଜପୁର ସୁକିନ୍ଦା ଅଞ୍ଚଳର ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ସୋନାଲି ଚକ୍ରବର୍ତ୍ତୀ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କୁ ଆସିଥିଲେ। ଏକ ଟ୍ରକ୍ ଯୋଜନାବଦ୍ଧ ଭାବରେ ସେ ମା ଝିଅଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରିଥିଲା। ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ସୋନାଲି ଚକ୍ରବର୍ତ୍ତୀଙ୍କ ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ କେନ୍ଦ୍ର ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରି ଏ ଘଟଣାରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସମସ୍ତ ତଥ୍ୟ ପର୍ଦ୍ଦା ଉପରକୁ ଅଣାଯାଉ।
ଆକ୍ୟୁଜ୍ଡ ଯେ ଡ୍ରାଇଭର ଅଛି ତାକୁ କଷ୍ଟଡ଼ିକୁ ନିଆଗଲା, ତାକୁ ପଚରାଉଚରା କରାଗଲା, ଅନ୍ୟ ଲୋକାଲ ଇନଭେଷ୍ଟିଗେସନ୍ କରାଗଲା। ସେଠିରୁ ଆମେ ଜାଣିପାରିଲୁ କି କେବଳ ଏ ଗୋଟେ ଆକ୍ସିଡେଣ୍ଟ ନୁହେଁ, further investigation it is a murder ବୋଲି ଆମେ ଏଷ୍ଟାବ୍ଲିଶ କରିଲୁ। ଆଜି ମର୍ଡର ସେକ୍ସନ୍ ଲଗାଇକି ଆକ୍ୟୁଜ୍ଡକୁ କୋର୍ଟ ଚାଲାଣ କରାହେଇଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଏବେ ବର୍ତ୍ତମାନ ଆମର ପ୍ରାଥମିକତା ଅଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିବା, ଦୋଷୀ କୋର୍ଟରେ କେମିତି ଦଣ୍ଡ ପାଇବ ସେ ଦିଗରେ।